ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ମୃତ୍ୟୁକୁ ନେଇ କଂଗ୍ରେସ ତରଫରୁ 12 ଘଣ୍ଟିଆ ବନ୍ଦ ହେଇଛି। ଏନେଇ ଆଜି ଆମେ ଅଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଶିଳ୍ପାଞ୍ଚଳର ମିଲିଟାରୀ ଛକରେ। ପଚାରି ବୁଝିବା ତାଙ୍କର କ'ଣ ଦାବି ରହିଛି। ଏନେଇ ଆମେ ପଚାରି ବୁଝିବା ସୁକିନ୍ଦା କଂଗ୍ରେସ ନେତାଙ୍କର କ'ଣ କ'ଣ ରହିଛି ପ୍ରତିକ୍ରିୟା। ଆସନ୍ତୁ ପଚାରି ବୁଝିବା।
ମୁଁ ହେଲି ବିଭୂଭୂଷଣ ରାଉତ, ସୁକିନ୍ଦା ନିର୍ବାଚନରେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ।
କ'ଣ କହିବେ, ଆଜି ଆପଣଙ୍କର କ'ଣ କ'ଣ ସବୁ ଦାବି ରହିଛି ଆପଣଙ୍କର?
ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି, ଆମର ଜଣେ ଭଉଣୀ, ଯେଉଁ ନିଜେ ଅତ୍ୟାଚାର ସହ୍ୟ ନ କରିପାରି ଯେଉଁ ଆତ୍ମାହୁତି ଦେଲେ, ଏହି ଆତ୍ମାହୁତିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଉ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ସେଇ ନ୍ୟାୟ ଦାବିରେ ଆଜି ସାରା ଓଡ଼ିଶାରେ ପିସିସି ଡାକରାରେ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ବନ୍ଦ ଚାଲିଛି। ଆଜି ସୁକିନ୍ଦା ଏଇଟା କଳିଙ୍ଗନଗର ଏରିଆ, ଶାନ୍ତ ଏରିଆ। ଆମେମାନେ ସୁକିନ୍ଦା କଂଗ୍ରେସ ତରଫରୁ ସବୁ ଜାଗାରେ ଆପଣ ମିଲିଟାରୀ ଛକ, ଦାନଗଦି ମିଲିଟାରୀ ଛକ, ଟମକା ଛକ, ଡୁବୁରି ଛକ, ସୁକିନ୍ଦାଗଡ଼ରେ ସବୁ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଦାବି ଉପସ୍ଥାପନ କରୁ।
ଯେଭଳି ଆମେ ଦେଖିବା କି ଆମର କଳିଙ୍ଗ ନଗରରେ ଯେଉଁ ମିଲିଟାରୀ ଛକରେ ଅଛନ୍ତି, କେମିତି କ'ଣ ଗାଡ଼ିମାନଙ୍କୁ ଛଡ଼ାଯାଉଛି, ସେ ବିଷୟରେ କହିବେ ଲୋକମାନଙ୍କୁ।
ଏଠି କେବଳ ମୋଟରସାଇକେଲ ଏବଂ ଏମର୍ଜେନ୍ସି ଯେଉଁ ଗାଡ଼ି ଗୁଡ଼ାକୁ ଆମେ ଛାଡ଼ୁଥିଲୁ। ଆଉ ମୁଁ ଏଠି ଉପସ୍ଥିତ ନଥିଲି। ଏଠି ଆମର ଯେଉଁ ଆଇଆଇସି, ଯାଜପୁର ଆଇଆଇସି ପ୍ରଧାନ ବାବୁ ଆଜି ଆସି 8ଟା ବେଳେ ଆମର ଯେଉଁମାନେ ନେତୃମଣ୍ଡଳୀ ଥିଲେ ତାଙ୍କୁ ଉଠେଇ ନେଲେ, ଏଠି ଅନ୍ୟମାନଙ୍କୁ ଭଗେଇ ଦେଲେ। ଏଟା ଗୋଟେ ନିଆରା ପରମ୍ପରା ସୃଷ୍ଟି କଲେ। ଏଟା ସୁକିନ୍ଦା ଇତିହାସରେ ଗୋଟେ ନିଆରା ପରମ୍ପରା। ଯେଉଁଟା କଲେ ଆଇଆଇସି ମହୋଦୟ, ଯେଉଁଟା କଲେ କିଛି ଠିକ୍ କଲେନି। କଂଗ୍ରେସ ଦଳ ଗଣତନ୍ତ୍ରକୁ ବିଶ୍ୱାସ କରେ, କଂଗ୍ରେସ ଦଳ ଅହିଂସାକୁ ବିଶ୍ୱାସ କରେ, କଂଗ୍ରେସ ଦଳ ଶାନ୍ତି ଶୃଙ୍ଖଳାକୁ ବିଶ୍ୱାସ କରେ। କଂଗ୍ରେସର ଆପଣ ଜାଣିଛନ୍ତି, କଂଗ୍ରେସର ନଜିର ଅଛି କେବଳ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ଆଜି କରୁଛି। ଯେଉଁ ଜିନିଷଟା କଲେ ସିଏ କାହିଁକି କଲେ, କାହା ଚାପରେ କଲେ, ସେଟା ମୁଁ ଜାଣିନି। ଯେଉଁ ଜିନିଷଟି କଲେ ସେଟା ଠିକ୍ କଲେ।
ପଚାରି ବୁଝିବା, ଆଉ ଜଣେ ଆମର ବରିଷ୍ଠ ନେତା ଅଛି କଂଗ୍ରେସ, ସେ କିଭଳି ଭାବେ କହିବେ, କିଭଳି ଭାବରେ ଆମର ଆପଣଙ୍କର ଯେଉଁ 12 ଘଣ୍ଟିଆ ବନ୍ଦ ଡକରା କରାହେଇଛି, କିଭଳି ଭାବରେ କରାହେଇଛି, ସେ ବିଷୟରେ କୁହନ୍ତୁ।
ଆଜି ପିସିସିର ଆହ୍ୱାନରେ ଯେଉଁ ବନ୍ଦ ହେଇଛି, ସୌମ୍ୟାଶ୍ରୀ ବିଶିଙ୍କ ଯେଉଁ ମୃତ୍ୟୁ ହେଲା, ସେ ମୃତ୍ୟୁର ତାଙ୍କର ସାହାଯ୍ୟରେ ତାଙ୍କ ପାଇଁ ଆମେ ଅନୁକମ୍ପା ମୂଳକ ରାଶି ଯେଉଁ ବର୍ତ୍ତମାନ ପିସିସି କହିଛି 2 କୋଟି ଦେବା ପାଇଁ, ବର୍ତ୍ତମାନ ଓଡ଼ିଶା ସରକାର 20 ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ଚାହୁଁଛୁ 2 କୋଟି ଟଙ୍କା ଦେବା ପାଇଁ। ଏବଂ ବର୍ତ୍ତମାନ ଏଠି ଆଜି ସକାଳ 6ଟାରୁ ଏଠି ବନ୍ଦ ହେଇଥିଲା। ଆମର ପିଲାମାନେ ସମସ୍ତେ ଆସିକି ବନ୍ଦ କରିଥିଲେ, ଆମ କର୍ମୀମାନେ ବନ୍ଦ କରିଥିଲେ। 8ଟା ବେଳେ ଯାହା ବର୍ତ୍ତମାନ ଯୁବବାବୁ କହିଲେ, 8ଟା ବେଳେ ଆଇଆଇସି ଆସିକି ଏଠି ଉଠେଇ ନେଇଛନ୍ତି। ଯାହା ହଉ, ଆମେ କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ସବୁ ଜାଗାରେ ଯାହା ବର୍ତ୍ତମାନ ଆମର ହେଇଛି ସୁକିନ୍ଦା ନିର୍ବାଚନ ମଣ୍ଡଳ, ଆମେ ଏଇଠି ବସିଛୁ, ଆପଣଙ୍କର ଡୁବୁରି ଛକରେ ବସିଛନ୍ତି, ଟମକା ଛକରେ ବସିଛନ୍ତି, ସୁକିନ୍ଦା ଗଡ଼ରେ ବସିଛନ୍ତି। ସବୁଆଡ଼େ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ବି ତାଙ୍କର ଦୋକାନ ବଜାର ସବୁ ବନ୍ଦ କରିଛନ୍ତି, ସ୍କୁଲ କଲେଜ ସବୁ ବନ୍ଦ ଅଛି, ଅଫିସ ଗୁଡ଼ିକ ବର୍ତ୍ତମାନ ବନ୍ଦ କରିବାକୁ ଆମେ ଯିବୁ ଏବଂ ଚାରିଆଡ଼େ ବି ବନ୍ଦ ହେଇଛି। ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ନିର୍ଯାତିତ ନାରୀ ନା ଭାଉ ଭଉଣୀଟି ଆମର ଯାଇଛି, ତାକୁ ନ୍ୟାଯ୍ୟ ଦିଆଯାଉ ଏବଂ 2 କୋଟି ଟଙ୍କା ଆମର ଡିମାଣ୍ଡ ହେଉଛି, ତାକୁ 2 କୋଟି ଟଙ୍କା ସରକାର ଅନୁକମ୍ପାମୂଳକ ସାହାଯ୍ୟ ଦିଅନ୍ତୁ।
ଯେମିତିକି ଆପଣ ଦେଖୁଥିଲେ କି ସେ ତାଙ୍କର 2 କୋଟି ନ୍ୟାଯ୍ୟ ଦାବିରେ କଂଗ୍ରେସ ଆଜି ଡାକରା ଦେଇଛି। ଆଉ ପଚାରି ବୁଝିବା ଯେ ଏଇ ଯେଉଁ ନ୍ୟାୟ ପାଇଁ ଦୁଇ ଜଣ ଗିରଫ ହେଲେଣି, ଆଉ କ'ଣ ରହୁଛି କଂଗ୍ରେସର?
ଏସବୁ ଧର୍ମକୁ ଆଖିଠାର। ଗୋଟେ ନାରୀର ସବୁଠୁ ବଡ଼ ଭୂଷଣ ହେଲା ତା ଇଜ୍ଜତ, ତା ସମ୍ମାନ। ଯେତେବେଳେ ବାରମ୍ବାର ଆମର ସେ ଭଉଣୀଟି, ଏଫ୍ଏମ୍ କଲେଜରେ ସେ ଭଉଣୀଟି ଛାତ୍ରୀଟି ବାରମ୍ବାର ସେ ଅଧ୍ୟାପକ ଦ୍ୱାରା ନିର୍ଯାତିତ ହେଉଥିଲା, ସିଏ ସେଠିକାର ପ୍ରିନ୍ସିପାଲକୁ ଜଣେଇଛି, ଆପଣ ସେଠିକାର ସ୍ଥାନୀୟ ଆଇଆଇସିଙ୍କୁ ଜଣେଇଛି, ଟ୍ୱିଟ୍ କରିକି ଏଜୁକେସନ୍ ମିନିଷ୍ଟରକୁ ଜଣେଇଛି, ସ୍ଥାନୀୟ ଏମ୍ପିଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି। କେତେବେଳେ ଗୋଟେ ନାରୀ ବାହାରକୁ ଆସେ, ଗୋଡ଼ କାଢ଼ିକି ବାହାରକୁ ଆସେ, ଏପରିକି ଗଣମାଧ୍ୟମ ଭାଇମାନଙ୍କୁ ଜଣେଇଛି। ସେତେବେଳେ ଯଦି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିକି ତାଙ୍କ ଉପରେ ଆକ୍ସନ୍ ନିଆହେଇଥାନ୍ତା, ଆରେଷ୍ଟ କରାହେଇଥାନ୍ତା, ତାହେଲେ ଏଇଟା ଗୋଟେ ମାନେ ସାବାସ ପଦ ମିଳିଥାନ୍ତା।
ଆମେ କହିପାରିବା ଏଇଟା ଦାୟୀ, ଏଥିରେ ପ୍ରମୁଖ ଦାୟୀ କି?
ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ, ସେଠିକାର ନେତା, ବିଧାୟକ, ମନ୍ତ୍ରୀ, ଏମ୍ପି, ଏପରିକି ମୁଖ୍ୟମନ୍ତ୍ରୀ ଦାୟୀ। ସବୁ ଜିନିଷ ଜାଣିକି ଆପଣ ଏତେ ଲାଇଟଲି ଭାବରେ ଜିନିଷଟା କାହିଁକି ନେଲେ? ଆପଣ ଜାଣିଥିବେ, ଓଡ଼ିଶାରେ ସେଦିନ ରାହୁଲ ଗାନ୍ଧୀ ତାଙ୍କ ଭାଷଣରେ କହିଥିଲେ 40,000 ମହିଳା ଓଡ଼ିଶାରେ ନିଖୋଜ ଅଛନ୍ତି। ପ୍ରତି ମୁମେଣ୍ଟରେ, ପ୍ରତି ସମୟରେ 15 ଜଣ ନାରୀ ନିର୍ଯାତନାର ଶିକାର ହେଉଛନ୍ତି। ଏ ଓଡ଼ିଶା, ଏ ସରକାର କରୁଛି କ'ଣ, ବସିଛି କ'ଣ? ଯଦି ସେ ନ୍ୟାୟ ନ ଦେଇପାରିବ, ସାଧାରଣ ଲୋକଙ୍କୁ ନ୍ୟାୟ ନ ଦେଇପାରିବ, ନାରୀମାନଙ୍କୁ ନ୍ୟାୟ ନ ଦେଇପାରିବ, ଯୁବକମାନଙ୍କୁ ରୋଜଗାର ନ ଦେଇପାରିବ, ସେ ଆସନରେ ବସିବା ତାଙ୍କର ଆବଶ୍ୟକତା ନାହିଁ। ସେମାନେ better to quit that post.
ତ କହିପାରିବା କି ଆମର ଯେମିତି କି ଆଗାମୀ ଦିନରେ ପଦକ୍ଷେପ କଂଗ୍ରେସ କ'ଣ ରହିବ?
ଏଟା କଂଗ୍ରେସ ଦଳରୁ ଗୋଟେ ଟ୍ରେଲର ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ କରାଯାଇଛି। କଂଗ୍ରେସ ଦଳ ଆପଣ ଜାଣିଛନ୍ତି, ଆମର ନେତା ମହାତ୍ମା ଗାନ୍ଧୀ, ଆମ ଅହିଂସା ଉପରେ ଆନ୍ଦୋଳନ କରୁଛୁ। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ଏମାନେ କ'ଣ ପାୱାରଫୁଲ୍ କି? ଯଦି ଅହିଂସା ଉପାୟରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ତଡ଼ି ଦିଆଗଲା ଭାରତ ବର୍ଷରେ, ଆମର ସେମାନେ ଭୁଲନ୍ତୁ ନାହିଁ। ପୋଲିସ ଭାଇମାନେ ଯେଉଁ ଆଜି ଜୋର ଜବରଦସ୍ତି ଉଠାଇ ନେଇଗଲେ, ଯେଉଁ ଏମାନେ ନ୍ୟାୟ ଦେଉନାହାନ୍ତି, ନ୍ୟାୟ ପ୍ରଦାନ, ସେମାନେ ବି ଭୁଲନ୍ତୁ ନାହିଁ। ଆମର ନେତା ବି ସୁଭାଷ ଚନ୍ଦ୍ର ବୋଷ, ଦରକାର ପଡ଼ିଲେ ଆମେ ତାଙ୍କରି ଦାୟଦ, ତାଙ୍କର ରକ୍ତ ଆମ ଦେହରେ ପ୍ରବାହିତ ହେଉଛି, କଂଗ୍ରେସ ଦଳର ରକ୍ତ ଆମ ଦେହରେ ପ୍ରବାହିତ ହେଉଛି। ଦରକାର ପଡ଼ିଲେ ଟେକାର ଜବାବ ପଥର ଦେବାକୁ କଂଗ୍ରେସ ନେତୃମଣ୍ଡଳୀ, କଂଗ୍ରେସ କର୍ମୀମାନେ ବି ଭୁଲିବେ ନାହିଁ।
ଯେମିତି ଦେଖୁଥିଲେ କି ଆଗାମୀ ଦିନରେ ଯଦି ତାଙ୍କୁ ନ୍ୟାୟ ନ ମିଳେ, ପୁନର୍ବାର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, MBC TV.